ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଂଯୁକ୍ତ କୃଷକ ମୋର୍ଚ୍ଚା। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଚାଷୀ ସଂଗଠନ ଚଳାଇଥିବା ଆନ୍ଦୋଳନକୁ ଆଜି 4 ମାସ ପୁରୁଛି। କେନ୍ଦ୍ରର ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ପ୍ରତିବାଦରେ ଦେଶବ୍ୟାପୀ ବନ୍ଦ ପାଳନ କରୁଛନ୍ତି ଚାଷୀ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସକାଳ 6ଟାରୁ ସନ୍ଧ୍ୟା 6 ସାଧାରଣ ଲୋକଙ୍କୁ ସାମିଲ ହେବାକୁ ଅପିଲ କରାଯାଇଛି। ବନ୍ଦ ରହିବ ଗାଡ଼ି ମୋଟର ଏବଂ ରେଳ ଚଳାଚଳ। ଖୋଲିବ ନାହିଁ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଦୋକାନ ବଜାର। ବନ୍ଦ ପାଳନରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ବିଧାନସଭା ନିର୍ବାଚନ ହେବାକୁ ଥିବା 5ଟି ରାଜ୍ୟରେ ବନ୍ଦ ପାଳନ ହେବ ନାହିଁ। ଭାରତ ବନ୍ଦକୁ ସଫଳ କରିବା ସହିତ କୃଷକଙ୍କ ସମ୍ମାନକୁ ବଜାୟ ରଖିବା ପାଇଁ ନିବେଦନ କରିଛି ସଂଯୁକ୍ତ ଭାରତ କିଷାନ ମୋର୍ଚ୍ଚା। ସମର୍ଥନ ଘୋଷଣା କରିଛି ରାଜ୍ୟ କଂଗ୍ରେସ। ଓଡ଼ିଶାରେ ବନ୍ଦ ପାଳନକୁ ସମର୍ଥନ ଘୋଷଣା କରିଛି କଂଗ୍ରେସ। ବନ୍ଦକୁ ସଫଳ କରିବା ପାଇଁ ସବୁ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ଆହ୍ୱାନ ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ବନ୍ଦକୁ 8 ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଭାରତ ବନ୍ଦ ଯୋଗୁଁ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଲୋକସେବା ଭବନର ସମସ୍ତ ପ୍ରବେଶ ପଥ ସକାଳ 10ଟା 15 ସୁଦ୍ଧା ବନ୍ଦ ହୋଇଯିବ। ସକାଳ 9ଟା 30 ସୁଦ୍ଧା କର୍ମଚାରୀଙ୍କୁ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। କର୍ମଚାରୀଙ୍କ ପରିଚୟ ପତ୍ର ଏବଂ ପାସ୍ ଆଦିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ବନ୍ଦ ବେଳେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ରାଜଧାନୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତ କିଭଳି ରହିଛି ବନ୍ଦର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ଅଛନ୍ତି ଆମ ରିପୋର୍ଟର ସୌମ୍ୟ ରଞ୍ଜନ ସେଠୀ। ସୌମ୍ୟରଞ୍ଜନ, 12 ଘଣ୍ଟିଆ ବନ୍ଦ ଡାକରା ଆଜି ଦେଇଛି ସଂଯୁକ୍ତ କୃଷକ ମୋର୍ଚ୍ଚା। କିଭଳି ରହିଛି ବନ୍ଦର ପ୍ରଭାବ? ଭୁବନେଶ୍ୱର ରେଲୱେ ଷ୍ଟେସନରେ ଆପଣ ଉପସ୍ଥିତ ଅଛନ୍ତି, ରେଳ ଚଳାଚଳ ଉପରେ କ'ଣ ପ୍ରଭାବ ପଡ଼ିଛି?
ନିଶ୍ଚିତ ଭାବେ ସନ୍ଧ୍ୟା, କିଷାନ ମୋର୍ଚ୍ଚା ତରଫରୁ ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ତାକୁ ମଧ୍ୟ ସମର୍ଥନ କରିଛନ୍ତି 8ଟି ରାଜନୈତିକ ଦଳ। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ। ଆପଣ ଦେଖିପାରୁଥିବେ ରାଜନୈତିକ ଦଳ ତରଫରୁ ଷ୍ଟ୍ରାଇକ୍ କରାଯାଇଛି ବା ଯଦି କହିବା ଆମେ ନାରା ଦିଆଯାଉଛି। ବିଭିନ୍ନ ଦାବି ତାଙ୍କର ଯେଉଁ କୃଷକମାନଙ୍କ ପାଇଁ ଲଢ଼େଇକୁ ସେମାନେ ସମର୍ଥନ ଦେଇଛନ୍ତି ଏବଂ ସେମାନେ ଆଜି ରେଲୱେ ଷ୍ଟେସନ ଆଗରେ ଧାରଣା ମଧ୍ୟ ଦେଇଛନ୍ତି। ଏବଂ ଯଦି କହିବା ଆମେ ବିଭିନ୍ନ ଦାବି ନେଇ କୃଷକମାନଙ୍କର ଦାବି ନେଇକି ସରକାରଙ୍କୁ ଜଣାଇବା ପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରେଲୱେ ଷ୍ଟେସନରେ ମଧ୍ୟ ସେମାନଙ୍କ ଦାବି କୃଷକମାନଙ୍କ ପାଇଁ ଲଢ଼େଇ କରୁଛନ୍ତି। ଆମେ ସବୁ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ଦାବି କ'ଣ ରହୁଛି? ଆପଣ ଆଜି କୃଷକମାନଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବେ, କ'ଣ ଦାବି ରହୁଛି ମୁଖ୍ୟତଃ ଆପଣଙ୍କର?
କେନ୍ଦ୍ର ବିଜେପି ସରକାର ତିନୋଟି କଳା କୃଷି ଆଇନ ଯେଉଁ ଆଣିଛନ୍ତି ଏବଂ ବିଦ୍ୟୁତ ସଂଶୋଧନ ବିଲ୍ 2020କୁ ବାତିଲ ଦାବିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ଏହି ଭାରତ ବନ୍ଦର ଡାକରାକୁ AIUTUC, AIKKMS, AIDSO, SUCI communist ସମେତ ଭାରତବର୍ଷର ସମସ୍ତ କୃଷକ ସଂଗଠନ, ଶ୍ରମିକ ସଂଗଠନ ଏବଂ ରାଜନୈତିକ ଦଳମାନେ ଏହି ବନ୍ଦକୁ ସମର୍ଥନ କରୁଛନ୍ତି। କେନ୍ଦ୍ର ବିଜେପି ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଯେ ଯେଉଁ ଅଗଣତାନ୍ତ୍ରିକ ଭାବରେ ଯେଉଁ କୃଷି ଆଇନ ଆଣିଛନ୍ତି, କୃଷକମାନଙ୍କର ସର୍ବନାଶ କରିବା ପାଇଁ ଯାଉଛନ୍ତି, ସେଇ ତିନୋଟି କଳା କୃଷି ଆଇନକୁ ଅବିଳମ୍ବେ ପ୍ରତ୍ୟାହାର କରନ୍ତୁ ଏବଂ କୃଷିଜାତ ଦ୍ରବ୍ୟର MSP ପାଇଁ ଆଇନ ସମ୍ମତ ଭାବେ ଆଇନ ପ୍ରଣୟନ କରିବା ଦାବିରେ ଆଜି ଭାରତ ବନ୍ଦ ଆହ୍ୱାନ ହେଉଛି। ରେଳ ରୋକ ବି କରାଯିବ। ରେଳ ରୋକ, ଦୋକାନ ବଜାର ବନ୍ଦ ଏବଂ ସମସ୍ତ ଗମନାଗମନ ଆଜି ବନ୍ଦ ରହିବ। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ସମର୍ଥନ କରିବା ପାଇଁ ଆମେ ସମସ୍ତ ଜନସାଧାରଣ ସାମିଲ ହେବା ପାଇଁ ଆହ୍ୱାନ କରୁଛୁ।
ଶୁଣୁଥିଲେ ଆପଣ ଯେଉଁଭଳି ଭାବେ କି AIKKMS, AIUTC, UC, AIDSO ଏବଂ SUCI ତରଫରୁ ବନ୍ଦ ଡାକରା ଦିଆଯାଇଛି ଏବଂ ରେଲୱେ ଷ୍ଟେସନରେ ମଧ୍ୟ ସେମାନେ ଅଛନ୍ତି ଏବଂ କିଛି ସମୟ ପରେ ସେମାନେ ରେଳ ରୋକ ମଧ୍ୟ କରିବେ। ଏବଂ ଯଦି କହିବା କୃଷକମାନଙ୍କର ନୂଆ କୃଷି ଆଇନକୁ ବିରୋଧ କରି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। କୃଷକମାନଙ୍କର ଯଦି କହିବା ଆମେ ଯେଉଁ ବିଭିନ୍ନ ଦାବି ରହୁଛି, ତାଙ୍କ ଅହେତୁକ ଦର, କେବଳ ନୂଆ କୃଷି ବିଲ୍ ନୁହେଁ, ଅହେତୁକ ଦର, ସମସ୍ତ ଦର ଅହେତୁକ ଦର ମଧ୍ୟ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ରହିଛି? ରେଳ ରୋକ ମଧ୍ୟ କରିବାର ଅଛି ଆପଣଙ୍କ ଯୋଜନା, କ'ଣ ପାଇଁ ମୁଖ୍ୟତଃ ଦାବି କ'ଣ ରହୁଛି?
ଦେଖନ୍ତୁ, ଭାରତବର୍ଷରେ ବର୍ତ୍ତମାନ କେନ୍ଦ୍ର ସରକାର ଯେଭଳି ଭାବେ ଚାଲିଛି, ଯେଉଁ ନୀତି ପ୍ରଣୟନ କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବେ ଚାଷୀ ବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଜନସାଧାରଣ ସ୍ୱାର୍ଥ ବିରୋଧୀ। ତାର ବିରୁଦ୍ଧରେ ଆଜି ସାରା ଭାରତରେ ବନ୍ଦ ଡାକରା ଦିଆଯାଇଛି କୃଷକ ସଂଘର୍ଷ ମୋର୍ଚ୍ଚା ତରଫରୁ। ବର୍ତ୍ତମାନ କହିବା କଥା ହେଲା, ଆପଣମାନେ ଜାଣିଛନ୍ତି, ଦୀର୍ଘ 4 ମାସ ପାଖାପାଖି 4 ମାସ ହେବ ବର୍ତ୍ତମାନ ଦିଲ୍ଲୀରେ ଚତୁଃପାର୍ଶ୍ୱରେ କୃଷକମାନେ ଆନ୍ଦୋଳନ କରୁଛନ୍ତି। 250ରୁ ଅଧିକ କୃଷକ ବର୍ତ୍ତମାନ ମୃତ୍ୟୁବରଣ କଲେଣି। ସରକାର ନିଦାବିଷ୍ଣୁ ସାଜିଛନ୍ତି, କିଛି କଥା ଶୁଣୁନାହାନ୍ତି। ତା ସାଙ୍ଗକୁ ଏ କୃଷକମାନଙ୍କର ଯେଉଁ 3ଟି ଆଇନ, କଳା ଆଇନ, ସେ ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଯେଉଁ ସଂଘର୍ଷ ଚାଲିଛି, ଯେଉଁ ସଂଗ୍ରାମ ଚାଲିଛି, ତା କଥା ବି ଶୁଣୁନାହାନ୍ତି। ସେମାନେ ଖାଲି କହୁଛନ୍ତି ଆମେ କାର୍ଯ୍ୟକାରୀ କରିବୁ ନାହିଁ, ଆମେ ସ୍ଥଗିତ ରଖିବୁ 1.5 ବର୍ଷ। ସୁପ୍ରିମକୋର୍ଟର ଇଣ୍ଟରଭେନସନ୍ ଫଳରେ ସ୍ଥଗିତ କରିବା ଅର୍ଥ ମାନେ ପୁଣି ଏ ଆନ୍ଦୋଳନକୁ ଫଟେଇବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ପୁଣି ତାକୁ ଲାଗୁ କରିବେ। ଏବଂ ଏ ସରକାରଙ୍କର ନୀତିଗତି ଭଲ ନାହିଁ ଏବଂ ଜନସ୍ୱାର୍ଥ ବିରୋଧୀ ସରକାର, ତା ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ଆଜି ରେଳ ରୋକ ହେବ, ରାସ୍ତା ରୋକ ହେଉଛି, ସମଗ୍ର ଭାରତବର୍ଷର ଠପ୍ ହେବ। ଆପଣମାନେ ଜାଣିଛନ୍ତି ମୋଦି ସରକାର ଏ ଯେତେ 5ଟି ରାଜ୍ୟରେ ନିର୍ବାଚନ ବର୍ତ୍ତମାନ ଚାଲିଛି, ନିର୍ବାଚନ ସର୍ବସ୍ୱ ରାଜନୀତି କରୁଛନ୍ତି ଏବଂ ଏଇ ନିର୍ବାଚନ ରାଲିମାନଙ୍କରେ ସେମାନେ କହୁଛନ୍ତି ଗୋଟେ କଥା, ଆମେ ଏହା କରିଦେବୁ ସେୟା କରିଦେବୁ, ବହୁ ଫମ୍ପା ପ୍ରତିଶ୍ରୁତି ଦେଉଛନ୍ତି, ଲମ୍ବା ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ପ୍ରତିଶ୍ରୁତି କାର୍ଯ୍ୟକାରୀ କରୁନାହାନ୍ତି। ତା ବିରୁଦ୍ଧରେ ଆମର ଏ ସଂଘର୍ଷ। ଆପଣମାନେ ଜାଣିଛନ୍ତି ଆସନ୍ତାକାଲି first phase of election is going to be started, କିନ୍ତୁ ଆଜି ଆମେ ଦେଇଛନ୍ତି ଭାରତ ବନ୍ଦ କଲ୍। ଆଜି AIUTUC, HMS, INTUC, AITUC, CITU, ସମଗ୍ର ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, ସେବା ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ତା ସହିତ କୃଷକ ସଂଘର୍ଷ ମୋର୍ଚ୍ଚା, ଏଇ ଯେଉଁ କୃଷକ ସଂଘର୍ଷ କୋଅର୍ଡିନେସନ କମିଟି, ସମନ୍ୱୟ ସମିତି, ଇଏ ସମସ୍ତେ ଆଜି ସମବେତ ହେଇଛନ୍ତି। ଆଜି ହଁ ନିଶ୍ଚିତ ଭାବେ ହେବ ଏବଂ ଆମେ ସମସ୍ତେ ଆସୁଛନ୍ତି ଏବଂ ବିଭିନ୍ନ ପଏଣ୍ଟରେ ସାରା ଭୁବନେଶ୍ୱରରେ ବର୍ତ୍ତମାନ ଚାଲିଛି, ରାସ୍ତାରୋକ ହେଉଛି ଏବଂ ନିଶ୍ଚିତ ଭାବେ ଆମେ ଆଶାବାଦୀ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନର ସଠିକ୍ ପ୍ରଭାବ, କାର୍ଯ୍ୟକାରୀ ପ୍ରଭାବ ପଡ଼ିବ ସରକାରଙ୍କ ଉପରେ, କେନ୍ଦ୍ର ସରକାର ଚେତିବେ ଏବଂ ଶୀଘ୍ର ଏଇ ଯେଉଁ କଳା ଆଇନକୁ ବାତିଲ କରିବେ ଏବଂ ପ୍ରତ୍ୟାହାର କରିବେ।
ନିଶ୍ଚିତ ମ୍ୟାଡ଼ାମ, ସୁନିତା ଶୁଣିଥିଲେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରାକୁ ସମର୍ଥନ ମଧ୍ୟ ଦେଇଛନ୍ତି ଏବଂ କିଛି ସମୟ ପରେ ରେଳ ରୋକ ମଧ୍ୟ କରିବେ।
ନିହାତି ଭାବରେ ଯେମିତି ଆପଣ ସିଧାସଳଖ ଚିତ୍ର ଆମେ ସୌମ୍ୟରଞ୍ଜନ ଦେଖିପାରୁଛୁ ଭୁବନେଶ୍ୱର ରେଳ ଷ୍ଟେସନରୁ ସେଠାରେ କିଭଳି ଭାବରେ ପହଞ୍ଚିଛନ୍ତି ଏବଂ ପିକେଟିଂ ମଧ୍ୟ ସେଠାରେ କରାଯାଉଛି, ବିକ୍ଷୋଭ କରାଯାଉଛି ଏବଂ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତାକୁ ସମର୍ଥନ କରୁଛନ୍ତି।
ଏବଂ ଯଦି ଆମେ କହିବା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ଭୁବନେଶ୍ୱର ରେଳ ଷ୍ଟେସନରୁ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଯିବା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ। ଚିନ୍ମୟ, କେମିତି ଦେଖୁଛନ୍ତି ଆପଣ ବନ୍ଦର ପ୍ରଭାବ, କିଭଳି ସ୍ଥିତି ବର୍ତ୍ତମାନ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସଂଯୁକ୍ତ କୃଷକ ସଂଗଠନ ଯିଏ ରହିଛି, ଆଜି 12 ଘଣ୍ଟା ବନ୍ଦର ଡାକରା ଦିଆଯାଇଛି। ଏଇ ଯେଉଁ ଡାକରା ଦିଆଯାଇଛି, ଏଇ ଯେଉଁ ଲଢ଼େଇ କରାଯାଇଛି, ଏବେର ନୁହେଁ। ଯଦି କହିବା ପାଖାପାଖି ଯେଉଁ କେନ୍ଦ୍ରୀୟ କୃଷକ ସଂଗଠନ ଗୁଡ଼ିକ ଅଛି, ସେମାନେ ପାଖାପାଖି 4 ମାସ ହେବ ଏଇ ଆନ୍ଦୋଳନ ଚଲାଇ ଆସିଛନ୍ତି। ତ ନିହାତି ରୂପରେ ୟା ପୂର୍ବରୁ ମଧ୍ୟ କୃଷକ ସଂଗଠନ ଗୋଟିଏ ଥର ଆନ୍ଦୋଳନ କରିସାରିଛି, ବନ୍ଦର ଡାକରା ଦେଇସାରିଛି। ତାହା ସରକାରଙ୍କ ଉପରେ କେତେ ପ୍ରଭାବ ପକାଇଛି, ଆଉ ଆଜି ଯେଉଁ 12 ଘଣ୍ଟା ବନ୍ଦର ଡାକରା ଦିଆଯାଇଛି ତାହା ସରକାରଙ୍କ ଉପରେ କେତେ ପ୍ରଭାବ ପକାଇବ, ତାହା ତ ସମୟ ସାପେକ୍ଷ। କିନ୍ତୁ ଆମେ ବର୍ତ୍ତମାନ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଆପଣ ସିଧାସଳଖ ଭାବରେ ଦୃଶ୍ୟ ଦେଖୁଥିବେ, ଯେଉଁ 8ଟି ରାଜନୈତିକ ଦଳ କଥା ଆମେ କହୁଛେ, ଏ ଦଳର ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କ ସହିତ ତାଙ୍କ ସଭାପତି ଅଛନ୍ତି, ସେମାନେ ଉଭୟ ଯଦି କହିପାରିବା ଦଳ ତରଫରୁ ଏଇ କୁ ସମର୍ଥନ କରାଯାଇଛି। ତ ନିହାତି ରୂପରେ ଆମେ ଦେଖୁଛେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେମାନେ ଆସି ପହଞ୍ଚି ସାରିଲେଣି ଏବଂ ଆନ୍ଦୋଳନ ଜାରି ରହିଛି। ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଥା କୁହାଯାଉଥିଲା, ସେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ଆମେ ସିଧାସଳଖ ଭାବରେ ଆଲୋଚନା କରିବା, ଯେଉଁ କୃଷକ ଆଇନ ରହିଛି, 3ଟି ଆଇନ ରହିଛି, ତାକୁ ବାତିଲ କରିବାକୁ ଦାବି କରାଯାଇଛି। ତେବେ ଆହୁରି ସବିଶେଷ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୋର୍ଚ୍ଚାର ସଭାପତି, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ବନ୍ଦର ଡାକରା ଦିଆଯାଇଛି, ଆପଣମାନେ ଆସି ପହଞ୍ଚି ସାରିଲେଣି, କେତେ ଏହାର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ସଂଯୁକ୍ତ କିଷାନ ମୋର୍ଚ୍ଚା ଆଶା କରୁଛି ସାରା ଭାରତବର୍ଷରେ ଏହାର ପ୍ରଭାବ ପଡ଼ିବ, ଓଡ଼ିଶାରେ ପ୍ରଭାବ ପଡ଼ିବ ଏବଂ ପ୍ରଭାବ ପଡ଼ୁଛି ବୋଲି ସମର୍ଥନ ରହିଛି ବୋଲି ଆନ୍ଦୋଳନ 4 ମାସ ହେଲା ବଞ୍ଚି ରହିଛି। ସରକାର ଚାହୁଁଛନ୍ତି ଦମନ କରିକିରି, ଆକ୍ରୋଶ କରିକିରି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ତାହା ସଫଳ ହୋଇନାହିଁ। ଭାରତବର୍ଷରେ ଇଏ ହେଉଛି ସର୍ବବୃହତ କୃଷକ ଆନ୍ଦୋଳନ। 500 କୃଷକ ସଂଗଠନ ଏକାଠି ହେଇଛନ୍ତି। ଭାରତୀୟ ଜନତା ପାର୍ଟିର କୃଷକ ସର୍ବନାଶକାରୀ, କୃଷି ଧ୍ୱଂସକାରୀ, ଶ୍ରମିକ ବିରୋଧୀ ନୀତି ବିରୋଧରେ ଆଜିକାର ବନ୍ଦ। ଆପଣମାନେ ଜାଣିଛନ୍ତି ଯେଉଁ ଆଇନ ଆଣିଛନ୍ତି ସେ ଆଇନ ଫଳରେ ଆମର କୋଟି କୋଟି ଚାଷୀ ତାଙ୍କର ଜମିର ଅଧିକାରରୁ ହରାଇବେ, ଯେଉଁଟା କଣ୍ଟ୍ରାକ୍ଟ ଫାର୍ମିଂ ଆଇନ। ସଂଯୁକ୍ତ କିଷାନ ମୋର୍ଚ୍ଚା ଦାବି କରୁଛି ତାକୁ ରଦ୍ଦ କରାଯାଉ।
ସରକାର ଯେଉଁ ମଣ୍ଡି ବ୍ୟବସ୍ଥା ଆଣିଛନ୍ତି, ଆମର ସରକାରୀ ମଣ୍ଡି ବ୍ୟବସ୍ଥା ଅକାମୀ ହେଇଯିବ। ଆଦାନୀ ଆମ୍ବାନୀର ମଣ୍ଡି ରାଜ ଚାଲିବ, ଲୋକେ ଏବଂ ଚାଷୀମାନେ ଆଉ MSP ପାଇବେ ନାହିଁ। ଆମର ଦାବି ହେଉଛି ପ୍ରାଇଭେଟ ମଣ୍ଡି ଆଇନ ରଦ୍ଦ କରାଯାଉ ଏବଂ 140 କୋଟି ଲୋକଙ୍କର ଭଣ୍ଡାର, ଯେଉଁ ଭଣ୍ଡାର ଚାବିର ଅଙ୍କୁଶ ଥିଲା ସରକାର ପାଖରେ, ସୋସାଇଟି ପାଖରେ, ଗ୍ରୀନ୍ ଗୋଲା ପାଖରେ ଏବଂ ପ୍ରଶାସନ ପାଖରେ, ସାରା ଭଣ୍ଡାର 140 କୋଟି ଲୋକର ଖାଦ୍ୟ ସୁରକ୍ଷାର ଭଣ୍ଡାର, ଚାଉଳ, ଡାଲି, ତେଲ, ଆଳୁ, ପିଆଜ ସମସ୍ତ ଟେକିଦେଲେ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନଟାକୁ ସଂଶୋଧନ କରି ତାକୁ ଆମେ ରଦ୍ଦ କରିବା ପାଇଁ ଦାବି କରୁଛୁ। ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଦ୍ରବ୍ୟ ପାଇବା ପାଇଁ MSP ଆଇନଗତ ବ୍ୟବସ୍ଥା ନାହିଁ, ଏକ ଆଇନ ଅଣାଯାଉ ପାଇଁ ଦାବି କରୁଛୁ। ଇଏ ଆମେ ସ୍ପଷ୍ଟ କହିବା ପାଇଁ ଚାହୁଁଛୁ, ଇଏ କେବଳ କୃଷକର ଦାବି ନାହିଁ। ଯେଉଁମାନେ ବିଜେପି, ଯେଉଁମାନେ ଅନ୍ୟାନ୍ୟ ଦଳ ପଛରେ ବି ଅଛନ୍ତି, କୋଟି କୋଟି ସଂଖ୍ୟାରେ ଚାଷୀ, ସମସ୍ତଙ୍କର ଚାଷୀମାନଙ୍କର ଦାବି ହେଉଛି ଏ ଦାବି। ତେଣୁ ଏ ଦାବିରେ କୌଣସି ରାଜନୈତିକ ରଙ୍ଗପୁଟର ପ୍ରଶ୍ନ ଉଠେ ନା। କିନ୍ତୁ ରାଜନୈତିକ ଦଳମାନେ ଆଜି ଏ ବନ୍ଦକୁ ଓଡ଼ିଶାରେ 8ଟି ରାଜନୈତିକ ଦଳ ସମର୍ଥନ ଘୋଷଣା କରିଛନ୍ତି ଏବଂ ସମସ୍ତ ଶ୍ରମିକ ସଂଗଠନ ସମର୍ଥନ ଘୋଷଣା କରିଛନ୍ତି। ଆମର ବିଶ୍ୱାସ ବିଜେପି ଏକ ଘରିକି ଆଇଛି ଏ ଭାରତ ବନ୍ଦ ଆନ୍ଦୋଳନରେ, କୃଷକ ଆନ୍ଦୋଳନରେ।
ସାର୍, ଯଦି ଦେଖିବା 8ଟି ରାଜନୈତିକ ଦଳ ଆପଣଙ୍କ ସହିତ ରହିଛନ୍ତି, ଏଇ ଆନ୍ଦୋଳନକୁ କେମିତି ବ୍ୟାପକ କରାଯିବ, କ'ଣକୁ ବାଦ ଦିଆଯାଇଛି, ତା ସହିତ କେମିତି କ'ଣ ଆଗକୁ ବଢ଼ିବ, କେତେ ସମର୍ଥନ ଆପଣଙ୍କୁ ମିଳିବ, ଯେଉଁ ଲୋକମାନେ ଅଛନ୍ତି ସେମାନେ ଆତଙ୍କିତ ହେବାର କିଛି ଅଛି? କାରଣ ଯେହେତୁ ଆପଣ ଆଗରୁ ମଧ୍ୟ କହିଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ।
ଆନ୍ଦୋଳନ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଭାବରେ ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ କହି ରଖିବାକୁ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ବ୍ୟତୀତ ପ୍ରାୟ ଉଣାଧିକେ ଖୋଲାଖୋଲି ନ କହିଲେ ମଧ୍ୟ ଏ ଆଇନ ବିରୁଦ୍ଧରେ ସମସ୍ତ ରାଜନୈତିକ ଦଳ ଠିଆ ହେଇଛନ୍ତି। ତା ଭିତରୁ ଆଖି ଆଗକୁ ଆସୁଛନ୍ତି ଓଡ଼ିଶାରେ 8ଟି ରାଜନୈତିକ ଦଳ। ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏଇଭଳି ଏକ ମହା ଆନ୍ଦୋଳନ ତିଆରି ହୋଇଛି ବୋଲି ବିଜେପି ଧୀରେ ଧୀରେ ଚାଷୀମାନଙ୍କ ଠାରୁ ବିଚ୍ଛିନ୍ନ ହୋଇସାରିଲାଣି। ତେଣୁ ଆଗାମୀ ଦିନରେ ବିଚ୍ଛିନ୍ନତା ବଢ଼ିବ ଏବଂ କୃଷକ ସର୍ବନାଶକାରୀ ନୀତିକି ପରାସ୍ତ କରିବା ପାଇଁ ସଂଘର୍ଷ ଜାରି ରହିବ।
ଯେମିତି ଆମେ ଶୁଣୁଥିଲେ, ଆନ୍ଦୋଳନକାରୀ ଯେଉଁମାନେ ଅଛନ୍ତି ସେମାନେ ଯେମିତି କହୁଥିଲେ କି କେବଳ ଏବେ ନାହିଁ, 500ରୁ ଅଧିକ ସଂଗଠନ ଏଥର ଅଛନ୍ତି। 4 ମାସ ହେବ, ଦୀର୍ଘ 4 ମାସ ହେବ ଏ ଆନ୍ଦୋଳନ ଜାରି ରହିଛି ଏବଂ 8ଟି ରାଜନୈତିକ ଦଳ ସହିତ ଲୋକମାନଙ୍କର ସମର୍ଥନ ରହିଛି। ସେଥିପାଇଁ ଦୀର୍ଘ 4 ମାସ ହେବ ଯେଉଁ କୃଷକ ସଂଗଠନର ଯେଉଁ ଆନ୍ଦୋଳନ ରହିଛି ତାହା ବର୍ତ୍ତମାନ ମଧ୍ୟ ବଞ୍ଚି ରହିଛି, ଆଗକୁ ବଞ୍ଚି ରହିବ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଦଳ ତରଫରୁ 8ଟି ରାଜନୈତିକ ଦଳ କଥା କୁହନ୍ତୁ, ତା ସହିତ ଯେଉଁ କୃଷକ ସଂଗଠନ, ସଂଯୁକ୍ତ କୃଷକ ସଂଗଠନ ଦଳ ଅଛି ତାହା ମଧ୍ୟ ପ୍ରଭାବ ପକାଇବ ବା ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରିବ।
ନିହାତି ଭାବରେ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରୁ ଆମକୁ ସୂଚନା ଦେଉଥିଲେ ବନ୍ଦର ପ୍ରଭାବ କେମିତି ରହୁଛି।